ବ୍ରହ୍ମପୁର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି କାହ୍ନୁଚରଣ ପତି। ନିଜ ସମର୍ଥକଙ୍କ ସହ କାହ୍ନୁଚରଣ ଶୋଭାଯାତ୍ରାରେ ଯାଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଯେତିକି କସରତ ଆରମ୍ଭ ହୋଇଛି, ଠିକ୍ ସେହିପରି ତିନି ନୂଆ ପ୍ରାର୍ଥୀଙ୍କ ପକ୍ଷରୁ ମଧ୍ୟ ରଣନୀତି ଆରମ୍ଭ ହୋଇଯାଇଛି। ତେବେ ପଚାରିବା ବିଜେପି ପକ୍ଷରୁ କ'ଣ ରହିଛି ରଣନୀତି, କାରଣ କେନ୍ଦ୍ରରେ ଯେଉଁ ମୋଦି ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଧାର କରି ସେମାନେ ନିର୍ବାଚନ ଲଢ଼ୁଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ରହିବ ଆପଣଙ୍କର ବିପକ୍ଷରେ ଯେଉଁ ବିଜେଡି ପ୍ରାର୍ଥୀ ଅଛନ୍ତି, କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ତାଙ୍କୁ କିପରି ଆପଣ ଧରାଶାୟୀ କରିବା ପାଇଁ କ'ଣ ରଖିଛନ୍ତି ଆପଣଙ୍କର ରଣନୀତି?
ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖ କାମ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ନିଶ୍ଚିତ ଭାବେ ଆଜି ଯୁବ ସମାଜଠୁ ଆରମ୍ଭ କରି ମହିଳା ସମସ୍ତେ, ଆଜି କୃଷକ ଅନେଇ ବସିଛି ଯେ ପ୍ରଧାନମନ୍ତ୍ରୀ ହିଁ, ନରେନ୍ଦ୍ର ମୋଦି ହିଁ ଦେଶକୁ ସୁରକ୍ଷା ଦେଇପାରିବେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ବିକଳ୍ପ ହେବ, ଏ ଆଶା ଭରସା ରଖିଛନ୍ତି। ପରିବର୍ତ୍ତନର ଯେଉଁ ନାରା ଚାଲିଛି, ନୂତନ ଓଡ଼ିଶା ଗଠନର ଯେଉଁ ଆଶା ରଖିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ହିଁ ପୂରଣ କରିପାରିବ, ଏ ବିଶ୍ୱାସ ଲୋକଙ୍କ ପାଖରେ ଅଛି। ସେଇ ବିଶ୍ୱାସ ନେଇ ଆମେ ଲୋକଙ୍କ ପାଖକୁ ଯିବୁ, ପରିବର୍ତ୍ତନର ନାରା ଦେବୁ। ନିଶ୍ଚିତ ଭାବେ ଲୋକେ ପରିବର୍ତ୍ତନ କରିବେ ଆଉ ଆମକୁ ସୁଯୋଗ ଦେବେ, ଆମେ ଲୋକଙ୍କର ସେବା କରିବୁ।
ବିଜେପି ସେ ଭୁଲ କରୁନି, ତିନିଟା ଏକ ପ୍ରମୁଖ ରାଜନୈତିକ।